ଦର୍ଶକଙ୍କୁ ବାବୁସାନଙ୍କ ଜନ୍ମଦିନର ଭେଟି। ଘୋଷଣା କଲେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ନାଁ। ଆଦିଲକ୍ଷ୍ମୀ କନଭେନସନ୍ ଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁସାନଙ୍କ ଜନ୍ମଦିନର ଏହାର ଟାଇଟଲ ଘୋଷଣା କରାଯାଇଛି। ଦଶହରାରେ ମୁକ୍ତିଲାଭ କରିବ ଏହି ଚଳଚ୍ଚିତ୍ର ସୋନକ। ସରଗମ ତ୍ରିପାଠୀଙ୍କ ଦ୍ୱାରା ପ୍ରଯୋଜିତ ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ଏହା ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର। ସିନେମାଟୋଗ୍ରାଫିରେ ବିଭୂତିଭୂଷଣ ବିଶ୍ୱାଳ, ଚିତ୍ରନାଟ୍ୟ ଅମିତ କୁମାର ଦାସ ଏବଂ ଅନିଲ ବାରିକ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି ପ୍ରଣବ ପ୍ରସନ୍ନ ରଥ।
କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ। ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ୍ର କ୍ୟାରେକ୍ଟର ମୁଁ କରୁଛି। ଫିଲ୍ମରେ ଗ୍ରୀଡ୍ ଅଛି, ଫିଲ୍ମରେ ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି।
ସୋନକ ଯେଉଁ ସିନେମାଟି ହେଉଛି, ସିନେମାର କାହାଣୀ ତ ମୁଁ ରିଭିଲ୍ କରିପାରିବିନି, କିନ୍ତୁ ଧନ୍ୟବାଦ ଦେବି ପ୍ରଯୋଜକ ମହୋଦୟଙ୍କୁ, ଧନ୍ୟବାଦ ଦେବି ଆମ ନିର୍ଦ୍ଦେଶକ ଶିଶିର ପିନାକୀ ଆଉ ଆମ ସମସ୍ତଙ୍କର ପ୍ରିୟ ମାଷ୍ଟର ବାବୁସାନ ମହାନ୍ତି, ଯିଏକି ମୋତେ ଏଇଭଳିଆ ଗୋଟେ ଚରିତ୍ରରେ, ମୋ ଚରିତ୍ରର ନାଁ ଗଙ୍ଗା, ଏଇଭଳି ଗୋଟେ ଚରିତ୍ରରେ କାଷ୍ଟିଂ କଲେ। ଏଇଟା ଗୋଟେ serious type of negative character, ହଁ, ମୋ ଜନରର, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାରର ମୁଁ ଚେଷ୍ଟା କରିବି କରିବା ପାଇଁ। କିନ୍ତୁ ହଁ, ନେଗେଟିଭ୍, କିନ୍ତୁ କମ୍ପ୍ଲିଟ୍ ନେଗେଟିଭ୍।
ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟିଟା ଲୋକଙ୍କର ବଢ଼ିବ। ଆହୁରି ବହୁତ ଲାଙ୍ଗୁଏଜରେ ଅଲଗା ଅଲଗା ଟାଇଟଲ୍ ବି ଦେଉଛନ୍ତି, ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି।
ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି। ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରା।